ନମସ୍କାର, ହର ହର ମହାଦେବ। ଆଜିର ଏ ଭିଡ଼ିଓର ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ଭିଡ଼ିଓଟି କାହା ଉପରେ ହେଇଥିବ ଆଉ କ'ଣ ପାଇଁ ହେଇଥିବ। ତ ଆଜି ଆମେ ଏମିତି ବହୁତ କିଛି ଷ୍ଟୋରିଜ୍, ବହୁତ କିଛି କଥା ଜାଣିବା, ଯେଉଁ କଥା ସାଧାରଣତଃ ଆମକୁ ଜଣା ନଥାଏ ବା ଆପଣଙ୍କୁ କମ୍ପ୍ଲିଟଲି ଜଣା ନଥିବ ବା ଆପଣଙ୍କୁ ମୂଳରୁ ଜଣା ନଥିବ ବା ଏମିତି କିଛି କଥା ଥିବ ଯେଉଁଟାକି ଆପଣଙ୍କୁ ଲାଗିପାରେ କ'ଣ ଏମିତି ବି ହେଇଛି, ଏଇଟା ସତ? ହଁ, ତ ଏଇସବୁ କିଛି ଷ୍ଟୋରିଜ୍କୁ ନେଇକି ଆଜିର ଏ ଭିଡ଼ିଓଟି ରହିବ। ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଶ୍ରାବଣ ମାସ ତ ଆରମ୍ଭ ହେଇଗଲାଣି, ଆଉ ଏଇ ଶ୍ରାବଣ ମାସରେ ଆମର କିଛିଟା ଗୀତ ବହୁତ ହି ହାର୍ଟ ଟଚିଂ ଥାଏ, ମାନେ ହାର୍ଟର ବହୁତ କୋର୍ରେ ଥାଏ। ଆଉ ସେ ଗୀତ ମଧ୍ୟରୁ, ମାନେ ଶିବଙ୍କର ଗୀତ ମଧ୍ୟରୁ ଆମ ଓଡ଼ିଆରେ ଗୋଟେ ବହୁତ ଫେମସ୍ ଗୀତ ଅଛି ଯେଉଁଟାକି ସମସ୍ତଙ୍କର ଫେଭରେଟ୍, ଆଉ ସେଇଟା ହେଉଛି ଗୋଟେ ଗୀତ, ଆଣ୍ଡ ସେଟା ହେଲା ଆମକୁ ସାଇଡ଼୍ ଦିଅ ରେ ଆମେ ତ କାଉଡ଼ି ବାଲା। ଗୀତ ତ ସମସ୍ତେ ଆମେ ଶୁଣିଥିବା। ତ ଏଇ ଯେଉଁ କାଉଡ଼ି ଶବ୍ଦ, ଏଇ ଯେଉଁ କାଉଡ଼ି ଯାତ୍ରା, ଏସବୁ କେମିତି ଆରମ୍ଭ ହେଇଥିଲା, ଚାଲନ୍ତୁ ଏ ବିଷୟରେ ଟିକେ ଆମେ ଷ୍ଟାର୍ଟିଂରୁ କହିବା, ମାନେ ମୁଁ କହିବି ଆଉ ଆପଣମାନେ ଶୁଣିବେ, ଆଉ ତାପରେ ଆମର ଷ୍ଟୋରିଟାକୁ ଆମେ ଷ୍ଟାର୍ଟ କରିବା। ତ ଏ ବ୍ରହ୍ମାଣ୍ଡରେ ବା ଏ ସାରା ବିଶ୍ୱରେ ପ୍ରଥମ କାଉଡ଼ି ଯାତ୍ରା ଆରମ୍ଭ ଯଦି କିଏ କରିଥିଲା ସେ କିଏ? କ'ଣ ଆପଣମାନେ ଜାଣିଛନ୍ତି କି? ମୁଁ ବି ଜାଣିନଥିଲି, ମୁଁ ବି ଏବେ ଜାଣିଲି। ଆଣ୍ଡ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ରାବଣ। ୟେସ୍, ରାବଣ ହିଁ ପ୍ରଥମେ ଏଇ ବ୍ରହ୍ମାଣ୍ଡରେ ପ୍ରଥମେ କାଉଡ଼ି ଯାତ୍ରା ଆରମ୍ଭ କରିଥିଲେ। ଆଉ ଇଏ ସେହି ରାବଣ ଯିଏକି ରାମାୟଣରେ ଆମେ ତାଙ୍କୁ ଗୋଟେ, ରାମାୟଣ ଗପରେ ଆମେ ତାଙ୍କୁ ଗୋଟେ ଭିଲେନ୍ ବୋଲି ଭାବୁ, ସାଧାରଣ ଆମେ ତ ସେୟା ହିଁ ଭାବୁ ନା। ତ ସିଏ ତ ତାଙ୍କଠୁ ଅଧିକ ନଲେଜେବଲ୍ ପର୍ସନ୍, ବିଦ୍ୱାନୀ କହିବାକୁ ଗଲେ କେହି ବି ନଥିବେ। ଆଉ ରାବଣଙ୍କୁ ଆମେ ମାଇଣ୍ଡରେ ଗୋଟେ ଭାବି ଦେଇଛେ ଯେ ରାବଣ ହେଉଛନ୍ତି ଗୋଟେ ଭିଲେନ୍ ବୋଲି, ଆଉ ହଁ, ସିଏ ହିଁ ଆରମ୍ଭ କରିଥିଲେ କାଉଡ଼ି ଯାତ୍ରା। ଆପଣଙ୍କୁ ଜଣାଥିଲା କି? ମୋତେ ତ ଜଣା ନଥିଲା, ମୁଁ ତ ଏବେ ହିଁ ଜାଣିଲି, ତ ଭାବିଲି ଆପଣମାନଙ୍କ ସହିତ ସେୟାର ବି କରିଦେବି। ତ ଶ୍ରାବଣ ମାସ ତ ଆରମ୍ଭ ହେଇଗଲାଣି, ଆଉ ଏଇ ନୋଟ୍ରୁ ମୁଁ ଷ୍ଟାର୍ଟ କଲି କି ଏମିତି କିଛି ଜିନିଷ ଅଛି ଯେଉଁଟାକି ଶ୍ରାବଣ ମାସ ବିଷୟରେ ଆମକୁ ଜଣା ବି ନାହିଁ। ତ ଏମିତି କିଛି କିଛି ଷ୍ଟୋରି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଯେଉଁଟା ଆମକୁ ପ୍ରାୟତଃ ଜଣା ନଥାଏ ବା ଆମକୁ କିଛିଟା ଜିନିଷ ସେ ବିଷୟରେ ସେଇ ରିଲେଟେଡ଼୍ ଜଣାଥାଏ। ତ ଆମେ ଆଜି କମ୍ପ୍ଲିଟଲି ଯେଉଁ ଯେଉଁ ଷ୍ଟୋରି ମୁଁ ଆଜି ସେୟାର କରିବି, ଯେଉଁ ଯେଉଁ ଛୋଟ ଛୋଟ ଟପିକ୍ସକୁ ନେଇକି ଆଜି ସେୟାର କରିବି, ଆମେ ପୁରା ସେ ଟପିକ୍ସ ରିଲେଟେଡ଼୍ ଆମେ ଡିପ୍ ନଲେଜକୁ, ଡିପ୍ କୋର୍କୁ ଯିବା ଆଉ ସେ ଜିନିଷର ମହତ୍ତ୍ୱଟାକୁ ଆମେ ଆଜି ଏ ଭିଡ଼ିଓରେ ବୁଝିବା। ଆପଣ ଖାଲି ଏ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଭାବୁଥିବେ ଯେ ହଁ କିଛିଟା ଜିନିଷ ଥିବ ଯେଉଁଟାକି ଆମ ସମସ୍ତଙ୍କୁ ଜଣାଥିବ, ବଟ୍ ହଁ ଏମିତି କିଛିଟା ଜିନିଷ ଜଣା ଆମକୁ ନଥାଏ, କାରଣ ଆମେ ମଣିଷ, ଆମକୁ ସବୁ ଜିନିଷ ସବୁ କିଛି ଜିନିଷ ଜଣା ନଥାଏ। ହୁଏତ ମୋତେ କିଛି ଜିନିଷ ଆଜି ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ମେ ବି ତାଠୁ ଅଧିକା ଜିନିଷ ଜାଣିଥିବେ, ଯେଉଁଟାକି ଆପଣମାନେ ମୋତେ ନିହାତି କମେଣ୍ଟ କରିକି ଜଣାଇଲେ ମୁଁ ବହୁତ ଖୁସି ହେବି। ସୋ ଆଜି ମୁଁ ଭାବିଲି ଯେଉଁ ଭିଡ଼ିଓଟି ମୁଁ ଆଜି ଏଇ ଭିଡ଼ିଓଟା ଯେଉଁ କରିବି, ମୁଁ ବହୁତ ଜିନିଷ ରିସର୍ଚ୍ଚ କଲି, ବହୁତ ଜିନିଷ ନାହିଁ, କିଛିଟା ଜିନିଷ ପଢ଼ିଲି, କିଛିଟା ଜିନିଷ ଦେଖିଲି, ଆଉ ସେଇ ସବୁ ଜିନିଷକୁ କଲେକ୍ଟ କରିକି ମୁଁ ଏ ଭିଡ଼ିଓଟା ପୁରା ବନେଇଛି କେବଳ ଆପଣମାନଙ୍କ ପାଇଁ, ଯେଉଁମାନେ ଭଗବାନ ଶିବଙ୍କର ଭକ୍ତ ଆଉ ଶିବଙ୍କର କଥା ଶୁଣିବାକୁ ଆପଣମାନଙ୍କୁ ବହୁତ ଭଲ ଲାଗେ। ଅବଭିୟସଲି ମୋତେ ତ ବହୁତ ଭଲ ଲାଗେ, ଆଉ ମୋତେ ଶୁଣେଇବାକୁ ବି ମୋତେ ଆଜି ଏଇ ପ୍ଲାଟଫର୍ମରେ ମୋତେ ଚାନ୍ସ ମିଳିଛି, ତା ପାଇଁ ମୁଁ ବହୁତ ବ୍ଲେସ୍ ବି ଫିଲ୍ କରେ। ତ ଚାଲନ୍ତୁ, ଭିଡ଼ିଓଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଆଗକୁ ଆଗକୁ ଷ୍ଟୋରିକୁ ଆମେ କଣ୍ଟିନ୍ୟୁ କରିବା। ଶ୍ରାବଣ ମାସ ଶିବଙ୍କର ହିଁ, ଠିକ୍ ଅଛି, ଶ୍ରାବଣ ମାସ ଶିବଙ୍କର ମାସ, ଏଇଟା ଆମକୁ ଜଣା। ଆଜି ଆମେ ଏ ଏପିସୋଡ଼ରେ ଶିବଙ୍କ ବିଷୟରେ ବି ଜାଣିବା, ତାଙ୍କ ଛଡ଼ା ମାନେ ତାଙ୍କୁ ହିଁ ନେବା, ତାଙ୍କ ବିଷୟରେ ହିଁ କଥା ହେବା, ବଟ୍ ତାଙ୍କ ଛଡ଼ା ଆମେ ବିଷ୍ଣୁଙ୍କ ବିଷୟରେ ବି ଜାଣିବା, ବ୍ରହ୍ମାଙ୍କ ବିଷୟରେ ବି ଜାଣିବା, ଗଣେଶଜୀଙ୍କ ବିଷୟରେ ବି ଜାଣିବା, କିଛି ଅସୁର କିଛି ରାକ୍ଷସ ବିଷୟରେ ବି ଜାଣିବା, ପାର୍ବତୀଙ୍କ ବିଷୟରେ ଜାଣିବା, ଗଣେଶଜୀଙ୍କ ବିଷୟରେ ଜାଣିବା, କାର୍ତ୍ତିକେୟଙ୍କ ବିଷୟରେ ବି ଜାଣିବା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଶିବ ଆଉ ପାର୍ବତୀଙ୍କ ଗୋଟେ ଝିଅ ବି ଅଛି, ତାଙ୍କ ବିଷୟରେ ବି ଜାଣିବା। ହୁଏତ ଏ ବିଷୟରେ କିଛି ଆପଣଙ୍କୁ ମେ ବି କନସେପ୍ଟ ଆଗରୁ ଆଇଡ଼ିଆ ନଥିବ କି ହଁ ସତରେ ଶିବ ଆଉ ପାର୍ବତୀଙ୍କର ଝିଅ ବି ଅଛି। ତ ଆଗକୁ ଆଗକୁ ଆମେ ଡିପ୍ ଫୋକସ୍ ସହିତ ଡିପ୍ ଟପିକ୍ ସହିତ ଆଗକୁ ଆମେ ଏକ୍ସପ୍ଲୋର କରିବା। ଶ୍ରାବଣ ମାସ ଏତେ ଖାସ୍ କ'ଣ ପାଇଁ? ଆମେ ଏହା କାହିଁକି ଭାବନ୍ତି ଯେ ଶ୍ରାବଣ ମାସ ସବୁଠୁ ଶ୍ରେଷ୍ଠ ମାସ ବା ସବୁ ମାସର ଉର୍ଦ୍ଧ୍ୱରେ? ଆମେ ଶ୍ରାବଣ ମାସକୁ ଏତେ ପବିତ୍ର ବୋଲି କାହିଁକି ମାନୁଛେ ଜାଣିଛନ୍ତି? ଶ୍ରାବଣ ମାସରେ ସମସ୍ତେ ଖୁସିରେ ଝୁମି ଉଠନ୍ତି। ଦେବତାମାନଙ୍କଠୁ ଆରମ୍ଭ କରି ଅସୁର, ରାକ୍ଷସ ଏବଂ ଯେତେ ପ୍ରକାର ପଶୁ ପକ୍ଷୀ ଏ ଦୁନିଆରେ ଅଛନ୍ତି, ସମସ୍ତେ ଖୁସିରେ ଝୁମି ଉଠନ୍ତି। କାହିଁକି ନା ଶିବ କେବଳ ଦେବତାମାନଙ୍କ ପାଇଁ ନୁହେଁ, କେବଳ ମଣିଷମାନଙ୍କ ପାଇଁ ନୁହେଁ, ଓଲଟା ସବୁ ଜୀବ ଜନ୍ତୁମାନଙ୍କ ପାଇଁ ବି। ଶ୍ରାବଣ ମାସ 12 ମାସ ଭିତରୁ ଗୋଟେ ହିଁ ମାସ ଯେଉଁଟାକି ଭକ୍ତିର ମାସ ବୋଲି କୁହାଯାଏ, ଭଲ ପାଇବାର ମାସ ବୋଲି କୁହାଯାଏ। ଆଉ ଏହା ହେଉଛି ଗୋଟେ ପବିତ୍ରର ମାସ, ବହୁତ ଖାସ୍ ଥାଏ, ବହୁତ ଡିଫରେଣ୍ଟ ଥାଏ। ଶ୍ରାବଣ ମାସ ସେତେବେଳେ କୁହାଯାଏ ଯେତେବେଳେ ଚନ୍ଦ୍ରମା ଆଉ ଗୋଟେ ନକ୍ଷତ୍ରକୁ ଯାଇଥାନ୍ତି, ଯାହାକୁ କୁହାଯାଏ ଶ୍ରାବଣ ନକ୍ଷତ୍ର। ଆଉ ଏଇଟା ଠିକ୍ ପୂର୍ଣ୍ଣିମା ଦିନ ହିଁ ହେଇଥାଏ। ତେବେ ପୂର୍ଣ୍ଣିମାରେ ଚନ୍ଦ୍ରମା ଶ୍ରାବଣ ନକ୍ଷତ୍ରକୁ ଯାଇଥାନ୍ତି, ସେହି ଦିନଠୁ ଶ୍ରାବଣ ମାସ ଆରମ୍ଭ ହେଇଥାଏ। ଆମେ ଶ୍ରାବଣ ମାସ ପାଳୁଛୁ, ଶ୍ରାବଣ ମାସକୁ ବହୁତ ରେସପେକ୍ଟ ଦେଉଛୁ, ଶ୍ରାବଣ ମାସକୁ ପୁରା ରୀତିନୀତିରେ ଆମେ ପାଳନ କରୁଛୁ। ହେଲେ ଶ୍ରାବଣ ମାସ, ଶ୍ରାବଣ ଯେଉଁ ୱାର୍ଡ଼ଟା, ତାର ଅର୍ଥ କ'ଣ? ଏ ଯେଉଁ ଶ୍ରାବଣ ୱାର୍ଡ଼ ଆସିଛି କେଉଁଠୁ, ଏଇଟା ଟିକେ ଆମେ ଡିପଲି ବୁଝିବା। ଶ୍ରାବଣ ହେଉଛି ଏକ Sanskrit word. Okay, Sanskrit word ମାନେ ଶ୍ରୁତି, ଶ୍ରୁତିରୁ ଆସିଛି ଶ୍ରାବଣ। ମାନେ ଶ୍ରୁତିର ମିନିଂ ହେଉଛି ଶୁଣିବା। ମାନେ ଆଗ କାଳରେ, ମାନେ ବହୁତ ବର୍ଷ ପୂର୍ବେ ଲେଖିବା ଆମର ଥିଲା ନା, ଲେଖିବା ସବୁ ଯେଉଁ ଲେଖା ହୁଏ ଗ୍ରନ୍ଥ ଏସବୁ, ତ ଏସବୁ ପୂର୍ବରୁ ଥିଲା ଆମର ଶ୍ରୁତି। ଆମର ଯେତେବେଳେ ପୃଥିବୀ ଆରମ୍ଭ ହେଇଥିଲା, କୁହାଯାଏ ଯେ ବେଦ, ଆପଣ ଯଦି ବେଦ ଉପରେ କିଛି ଜାଣିଥିବେ ତେବେ ବେଦ ହେଉଛି, ବେଦର ଅନ୍ୟ ନାମ ହେଉଛି ଶ୍ରୁତି, ଯେଉଁଟାକୁ ଆମେ ଶୁଣିଥାଉ, ଆକାଶବାଣୀ ହେଇଥାଏ। ସେଇଟା କିଛି ଟିକେ ଅଲଗା ଟାଇପ୍ର ଟପିକ୍, ସେଥିରେ ଆମେ ଯଦି ଡିସ୍କସ୍ କରିବା ବହୁତ ଲମ୍ବା ଟାଇମ୍ ଲାଗିଯିବ। ତ ବେଦ ଯେଉଁ ଜିନିଷଟା ସେଇଟା ଶ୍ରୁତି, ଆଉ ଶ୍ରୁତି ମାନେ ଯେଉଁଟା ଆମେ ଶୁଣିକି ଯେଉଁଟା ମନେ ରଖିଥାଉ ସେଇଟା ହେଉଛି ଶ୍ରବଣ। ଯେତେବେଳେ ଦୁନିଆ ଆରମ୍ଭ ହେଲା, ଯେତେବେଳେ ଦୁନିଆରେ ଗୋଟେ କନସେପ୍ଟ ଆସିଲା, ସରି ନଟ୍ ଆରମ୍ଭ ହେଲା, ବଟ୍ ଦୁନିଆରେ ଯେତେବେଳେ ଗୋଟେ କନସେପ୍ଟ ଲେଖିବାର ଆସିଲା, ତା ପୂର୍ବରୁ ଶୁଣିବାର ଗୋଟେ ଟ୍ରାଡିସନ୍ ଚାଲୁଥିଲା, ଶ୍ରୁତିର ଟ୍ରାଡିସନ୍ ଚାଲୁଥିଲା। ଶ୍ରୁତି ଆଉ ସ୍ମୃତି ଦୁଇଟା ୱାର୍ଡ଼। ଶ୍ରୁତି ମାନେ ଶୁଣିବା, ସ୍ମୃତି ମାନେ ମନେ ରଖିବା। ମାନେ ଆମେ ଯାହା କିଛି ଶୁଣୁଛେ ତାକୁ ଆମେ ମନେ ରଖିବା। ଏଠି ଆମେ କନକ୍ଲୁଡ଼ ହେଲେ କି ଶ୍ରାବଣ ୱାର୍ଡ଼ ଶ୍ରୁତିରୁ ହିଁ ଆସିଛି। ଆଚ୍ଛା, ଆଉ ଗୋଟେ ଏବେ ଟପିକକୁ ଯିବା। ସବୁ ଦେବମାନେ ଶିବଜୀଙ୍କୁ କାହିଁକି ପୂଜା କରନ୍ତି? ସମୁଦ୍ର ମନ୍ଥନର କାହାଣୀ ତ ଆପଣମାନଙ୍କୁ ବହୁତ ଭଲ ଭାବେ ଜଣାଥିବ, ଆଣ୍ଡ ଯଦି ଜଣା ନଥିବ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେୟାର କରିଥିଲି, ତାର ଲିଙ୍କ୍ ମୁଁ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେ ଭିଡ଼ିଓଟା ଆପଣ ଚେକ୍ କରିଦେବେ। ତ ଏବେ ଆମେ ଏଇଠି ଜାଣିବା ଆଜିର ଏ ଭିଡ଼ିଓରେ ଯେ ଆମର ସମୁଦ୍ର ମନ୍ଥନ ହେଇଥିଲା ସେଟା କ'ଣ ପାଇଁ ହେଇଥିଲା। କାହାଣୀ କିଛି ଏମିତି ଥିଲା କି ଦେବମାନଙ୍କର ଯେଉଁ ଶକ୍ତି, ତାଙ୍କ ପାୱାର କମଜୋର ହେଇ ପଡ଼ିଥିଲା, ଆଉ ସେଇଥିପାଇଁ ହେଇଥିଲା ସମୁଦ୍ର ମନ୍ଥନ। ଏଇ ଯେଉଁ କମଜୋର ଦେବମାନଙ୍କର ଶକ୍ତି କେମିତି ବା କମଜୋର ହେଲା ତା ବିଷୟରେ ବି ଟିକେ ଜାଣିବା। କାହାଣୀ କିଛି ଏମିତି କି ଋଷି ଦୁର୍ବାସା, ତାଙ୍କୁ ନେଇକି ଏ କାହାଣୀ। ସେ ଥରେ ଚାଲିକି ଯାଉଥିଲେ, ଆଉ ତାଙ୍କ ଚାଲିକି ଯିବା ବାଟ ମଝିରେ ପଡ଼ିଲା ସ୍ୱର୍ଗ। ମାନେ ଚାଲିକି ଯାଉଥିଲେ, ଠିକ୍ ମଝିରେ କିନା ପଡ଼ିଲା ସ୍ୱର୍ଗ। ଆଉ ସେଠି ସେ ଭେଟ ହେଲେ କାହା ସହିତ? ଇନ୍ଦ୍ରଦେବଙ୍କ ସହିତ। ସୋ ଇନ୍ଦ୍ରଦେବ ବସିକି ତାଙ୍କର ଐରାବତ ଉପରେ ବସିକି ସେ ତାଙ୍କର ବସିଥିଲେ, ମାନେ ସେ ତାଙ୍କର ଜୋନ୍ରେ ଥିଲେ। ଐରାବତ କିଏ କମେଣ୍ଟରେ ନିହାତି ମୋତେ ଜଣେଇବେ। ଭକ୍ତି ଭାବରେ ଋଷି ଦୁର୍ବାସ ଯିଏ, ସେ ଇନ୍ଦ୍ରଦେବଙ୍କୁ ଗୋଟେ ଅଲୌକିକ ମାଳା ଗିଫ୍ଟ ଦେଲେ, ମାନେ ଗୋଟେ ଭେଟ ହିସାବରେ ଗୋଟେ ଗିଫ୍ଟ ଦେଲେ। ତ ଋଷି ଦୁର୍ବାସା ଇନ୍ଦ୍ରଙ୍କୁ ଦେଲେ ସେ ଗିଫ୍ଟ, ବଟ୍ ଇନ୍ଦ୍ରଦେବଜୀ କ'ଣ କଲେ, ସେ ଅଲୌକିକ ମାଳାକୁ ନିଜେ ନ ପିନ୍ଧି ତାଙ୍କ ହାତୀକୁ ପିନ୍ଧେଇ ଦେଲେ, ମାନେ ଐରାବତକୁ ପିନ୍ଧେଇ ଦେଲେ। ଏବେ କ'ଣ ହେଲା ନେକ୍ସଟ? ନେକ୍ସଟ ଏହା ହେଲା କି ସେ ଅଲୌକିକ ମାଳା ଯେଉଁ ଥିଲା ସେଥିରେ କିଛିଟା ଫୁଲ ଲାଗିଥିଲା। ଯେହେତୁ ଦିବ୍ୟ ମାଳା, ଅଲୌକିକ ମାଳା, ଯେଉଁଥିରେ ସବୁକିଛି ପାୱାର ଲୁଚି ରହିଛି, ସେ ମାଳଟା ଯେତେବେଳେ ଦେଲେ, ସେ ମାଳରେ ବହୁତ କିଛି ଫୁଲ ଲାଗିଥିଲା ଆଉ ସେ ଫୁଲର ଏତେ ସୁଗନ୍ଧ ଥିଲା କି ଏତେ ଆଟ୍ରାକ୍ଟିଭ ଫ୍ରେଗନେନ୍ସ ଥିଲା କି ସବୁ ଭଅଁର, ସବୁ ମହୁମାଛି ଆସିକି ସେଇ ଫୁଲ ପାଖରେ ବୁଲିଲେ। ତ ସେ ମାଳାଟା ପକେଇଛି କିଏ? ଐରାବତ। ତ ଐରାବତକୁ ବହୁତ ରାଗ ଆସିଲା। ସେ ରାଗରେ କ'ଣ କଲା, ସେ ମାଳକୁ ତାଙ୍କ ନିଜ ଶୁଣ୍ଢରୁ କାଢ଼ି, ମାନେ ଶୁଣ୍ଢ ସାହାଯ୍ୟରେ ତାଙ୍କ ମାଳକୁ କାଢ଼ିକି ଫିଙ୍ଗିଦେଲେ, ଫୋପାଡ଼ି ଦେଲେ। ଆଉ ଫୋପାଡ଼ିକି ନିଜର ପାଦରେ ତାକୁ ମକଚିକି ଚୁରମାର କରିଦେଲେ। ଆପଣ ଜାଣିଥିବେ ଯେ ଗୋଟେ ହାତୀର ପାଦରେ କେତେ ପାୱାର ଥାଏ, ଆଉ ସେ ମାଳର ତ ଆଉ କିଛି ନଥିବ, ତାଙ୍କର ପୁରା ଚୁରମାର ହେଇଗଲା। ଏବେ ଭାବନ୍ତୁ, ଏବେ ଆପଣ ଜଣଙ୍କୁ କାହାକୁ ଗିଫ୍ଟ ଦେଇଛନ୍ତି ଆଉ ଆପଣଙ୍କ ଗିଫ୍ଟର ଏମିତି ବ୍ୟବହାର କରୁଛି, ଆପଣଙ୍କୁ କେମିତି ଲାଗିବ? ଆଉ ଠିକ୍ ଋଷି ଦୁର୍ବାସାଙ୍କୁ ବି ମନ ଦୁଃଖ ହେଇଥିଲା, ତାଙ୍କ ମନକୁ ଆଘାତ ଆସିଥିଲା। ଜାଣିଛନ୍ତି ସେ ଯେଉଁ ଅଲୌକିକ ତାକୁ ମାଳାକୁ, ସେ ଯେଉଁ ମାଳକୁ ଅଲୌକିକ କାହିଁକି କୁହାହେଉଛି ନା, ସେଇ ମାଳ ସ୍ୱୟଂ ଶିବ ଆଉ ପାର୍ବତୀ ଋଷି ଦୁର୍ବାସାଙ୍କୁ ଦେଇଥିଲେ। ଆଉ ଶ୍ରୀ ଦୁର୍ବାସା ମାନେ ଋଷି ଦୁର୍ବାସା କ'ଣ କଲେ, ଗୋଟେ ଭକ୍ତି ଭାବରେ ସେ ଇନ୍ଦ୍ରଦେବଜୀଙ୍କୁ ସେଟାକୁ ସେ ଭେଟ ହିସାବରେ ଦେଇଥିଲେ, କିନ୍ତୁ ମିଳିଲା କ'ଣ? ତିରସ୍କାର। ଇନ୍ଦ୍ରଦେବଙ୍କୁ ଆମେ ଦେବରାଜ ଇନ୍ଦ୍ର ବୋଲି ବି କହୁ, କାହିଁକି ନା ସେ ଦେବମାନଙ୍କର ରାଜା ଇନ୍ଦ୍ରଦେବ। ତ ଏଠି କ'ଣ ହେଲା ନା, ଯେତେବେଳେ ଋଷି ଦୁର୍ବାସା ରାଗିକି କ'ଣ କଲେ, ଯେହେତୁ ତାଙ୍କ ମନ ବହୁତ କଷ୍ଟ ହେଇଥିଲା, ସେ ଭେଟର ରୂପରେ ସେତେ ଭଲ ଜିନିଷ, ଏତେ ଅଲୌକିକ ମାଳା ଗୋଟେ ତାଙ୍କୁ ଦେଇଥିଲେ, ଆଉ ସେଇଟାକୁ ସେ ନଷ୍ଟ କରିଦେଲେ, ତାର ଦୁରୁପଯୋଗ କଲେ। ତ ସେଥିପାଇଁ ସେ ରାଗରେ କ'ଣ କଲେ ନା, ପୁରା ଦେବ ଲୋକକୁ ଗୋଟେ ଅଭିଶାପ ଦେଲେ। ଅଭିଶାପରେ ଏହା ଥିଲା କି ସବୁ ଦେବମାନଙ୍କର ପାୱାର, ଶକ୍ତି କମି କମିଯିବ ଦିନକୁ ଦିନ, ଟାଇମ୍ ଅନୁସାରେ ସବୁ ଦେବମାନଙ୍କର ଶକ୍ତି କମି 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 ଯିବ। ସେ ଇନ୍ଦ୍ରଦେବ ହୁଅନ୍ତୁ, ସୂର୍ଯ୍ୟଦେବ ହୁଅନ୍ତୁ, ବାୟୁଦେବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତଙ୍କ ପାୱାର କମି କମି ଯିବ। ଆଉ ସତରେ ଠିକ୍ ସେୟା ହେଲା। ଟାଇମ୍ ବଢ଼ୁଥାଏ ଆଉ ସବୁ ଦେବମାନଙ୍କର ଶକ୍ତି କମି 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 ଆସୁଥାଏ। ଆଉ ଏହି କଥା ସ୍ପ୍ରେଡ୍ ହେଲା କେଉଁଠି? ଅସୁର ଲୋକରେ। ଏବେ ଜାଣିପାରୁଛନ୍ତି ନା ସିଚୁଏସନ୍ ଆଗକୁ କ'ଣ ହେବ? ଅସୁର ଲୋକରେ ବହୁତ ଖୁସି ସ୍ପ୍ରେଡ୍ ହେଇଯାଇଥିଲା କି ଯାହା ହଉ ଦେବମାନଙ୍କର ଶକ୍ତି ଏବେ କମି କମି ଆସିଲାଣି, ଏବେ ଆମର ଜୟ ନିଶ୍ଚିନ୍ତ ହେବ ଆଉ ଏମାନଙ୍କୁ ଆମେ ହରେଇବୁ। ଏମିତିରେ ଅସୁର ଲୋକଙ୍କର ସବୁବେଳେ ମାଇଣ୍ଡରେ ହିଁ ଥାଏ କି ଆମ ଦେବମାନଙ୍କୁ ହରେଇବାର ଅଛି। ତ ଯେହେତୁ ସେମାନଙ୍କର ଶକ୍ତି ଧୀରେ ଧୀରେ ଧୀରେ, ମାନେ ଟାଇମ୍କୁ ଟାଇମ୍ ଟାଇମ୍କୁ ଟାଇମ୍ କମି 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 ଚାଲୁଥିଲା, ଟାଇମ୍ ବଢ଼ି ବଢ଼ି ଚାଲୁଥିଲା, ସେ ଅନୁସାରେ ଶକ୍ତି ବି କମି କମି ଚାଲୁଥିଲା। ତ ଅସୁରମାନେ ଏଇ ସମୟର ଫାଇଦା ଉଠେଇବାକୁ ପ୍ଲାନ୍ କଲେ। ଏପଟେ ଯଦି ଆମେ ଦେଖିବା, ଦେବମାନଙ୍କର ମାଇଣ୍ଡରେ ସବୁ ଗୋଟେ ଜିନିଷ, ସବୁବେଳେ ଗୋଟେ ଜିନିଷ ଚାଲିଥାଏ, ଯଦି ଏହା ସତ୍ୟ ହୁଏ ତେବେ ଅସୁର ଲୋକ ମାନେ ଅସୁରମାନେ ଜିତିଯିବେ ଆଉ ଲାଷ୍ଟକୁ ସେୟା ହିଁ ହେବ। ଆଉ ଏବେ ଗୋଟେ ହିଁ ରାସ୍ତା ଥିଲା ଅସୁରମାନଙ୍କଠୁ ଜିତିବାର, ତାଙ୍କୁ ହରେଇବାର। କାହାକୁ? ଅସୁରମାନଙ୍କୁ ହରେଇବାର। ସିଏ ହେଲା ଶକ୍ତି। ହେଲେ ଥରେ ଭାବନ୍ତୁ, ଯେତେବେଳେ ଦେବମାନଙ୍କର କିଛି ପ୍ରୋବ୍ଲେମ୍ସ ଆସେ ତାଙ୍କ ଲାଇଫରେ, ସେ କେବଳ ତିନି ଜଣଙ୍କ ପାଖକୁ ଯାଆନ୍ତି। ଆଉ ସେ ତିନି ଜଣ କିଏ କିଏ କିଏ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହେଲେ ସେମାନେ ପ୍ରଥମେ ଗଲେ ବିଷ୍ଣୁଙ୍କ ପାଖକୁ, ସବୁକିଛି ଜଣେଇଲେ କି ପ୍ରଭୁ କ'ଣ କରିବୁ, ଆମକୁ ଏଇ ସିଚୁଏସନ୍ରୁ ବଞ୍ଚାନ୍ତୁ, ଆମକୁ କିଛି ସଲ୍ୟୁସନ୍ ଦିଅନ୍ତୁ। ବହୁତ ବ୍ୟସ୍ତ ହେଇପଡ଼ିଲେ। ବିଷ୍ଣୁଜୀ କହିଲେ, ହଉ ବ୍ୟସ୍ତ ହୁଅନି, ସବୁକିଛି ହେଇପାରିବ, ଶକ୍ତି ଆମେ ପୁଣି ଆମେ ମାନେ ତମମାନଙ୍କର ଶକ୍ତି ବି ତମେମାନେ ଫେରି ପାଇବ। ତ ଏ ଶକ୍ତିକୁ ଫେରେଇବା ପାଇଁ ହେଲେ ଗୋଟେ ଜିନିଷ କରିବାକୁ ପଡ଼ିବ, ସେଟା ହେଲା ମନ୍ଥନ। ଆଉ ଠିକ୍ ଏମିତି ଆରମ୍ଭ ହେଲା ସମୁଦ୍ର ମନ୍ଥନ। ମୁଁ କାହିଁକି ଏ କାହାଣୀକୁ ଆପଣଙ୍କୁ ଶୁଣଉଛି, କାହିଁକିନା ଏଇ କାହାଣୀ ସହିତ ପୁରା ଶ୍ରାବଣ ମାସ ସହିତ, ପୁରା ଶ୍ରାବଣ ମାସ ଏଇ କାହାଣୀ ସହିତ ହିଁ ଜଡ଼ିତ। ଏଠି ଗୋଟେ ଟ୍ୱିଷ୍ଟ ଆସିଲା। ବିଷ୍ଣୁଜୀ ତ କହିଦେଲେ ସମୁଦ୍ର ମନ୍ଥନ ହେବ, ହେଲେ ଆମ ଦେବମାନଙ୍କ ପାଖରେ ପୁରା ନାହିଁ କ'ଣ ଶକ୍ତି ନାହିଁ, ସେମାନେ ଏବେ ସେଇ ସ୍ଥିତିରେ ନାହାନ୍ତି ଯେ ସମୁଦ୍ରକୁ ମନ୍ଥନ କରିବେ, ମାନେ ସେମାନଙ୍କ ମାନେ ସେତେବେଳେ ସ୍ଥିତି ନଥିଲା। ଆଉ ଏଇଠି ହିଁ ଆସିଲା ଗୋଟେ ଟ୍ୱିଷ୍ଟ। ସେମାନେ ଏବେ କାହାର ସାହାଯ୍ୟ ନେବେ? ଅସୁର ଲୋକର ସାହାଯ୍ୟ ନେବେ ସମୁଦ୍ର ମନ୍ଥନ କରିବା ପାଇଁ। ମୋ ମାଇଣ୍ଡରେ ବି ଜିନିଷଟା ଆସେ, ଆଉ ଆପଣଙ୍କ ମାଇଣ୍ଡରେ ବି ନିଶ୍ଚିନ୍ତ ଏ ଜିନିଷ ଆସିଥିବ। ସମୁଦ୍ର ମନ୍ଥନ ହେବା ସମୟରେ ଆମେ ପିକ୍ଚର୍ସ, ମୁଭିଜ୍, ସିରିଏଲ୍ ବହୁତ ସାରା ଆମେ ଦେଖିଛେ। ସମୁଦ୍ର ମନ୍ଥନ ହେବା ସମୟରେ ଦୁଇପଟେ ଦେବ ଆଉ ଦେବଲୋକ, ଆଉ ଗୋଟେ ପଟେ ଅସୁର ଲୋକ ଥିଲେ, ଆଉ ମଝିରେ ଥିଲେ ବାସୁକି। ତାଙ୍କ ସାହାଯ୍ୟରେ ସମୁଦ୍ର ମନ୍ଥନ ଚାଲିଥିଲା। ହେଲେ ଦେବୀମାନେ କେହି ନଥିଲେ। ଆପଣମାନଙ୍କ ମାଇଣ୍ଡରେ କେବେ ଆସିଛି? ମୋ ମାଇଣ୍ଡରେ ତ ବହୁତ ବହୁତ ଥର ଆସିଛି। ଏଇଠି ଆଉ ଗୋଟେ ଡାଉଟ୍ ଯେ ଦେବଲୋକ ମାନେ ଦେବମାନେ କାହିଁକି ହେଲ୍ପ ନେଲେ ଅସୁରମାନଙ୍କର? ଆଚ୍ଛା, ବହୁତ ଚାଲାକ। ତ ଦେବମାନେ କ'ଣ କଲେ? ଅସୁରମାନଙ୍କର ହେଲ୍ପ ନେଲେ ଏଥିପାଇଁ ଯେ ସେ ମନ୍ଥନରୁ ଯେଉଁ ବାହାରିଥାନ୍ତା ଯେଉଁ ଜିନିଷଟା, ସମୁଦ୍ର ମନ୍ଥନ ହେଲା ପରେ ଯେଉଁ ଜିନିଷଟା ବାହାରିଥାନ୍ତା, ସେଟା ହେଲା ଦେବମାନଙ୍କର ଶକ୍ତି। ତ ଶକ୍ତି ଅଲ୍ଟିମେଟଲି ସେମାନେ ପାଇ ହିଁ ଥାନ୍ତେ। ଇଏ ତ ଥିଲା ମନ୍ଥନ ହେବାର ପୂର୍ବର ଦୃଶ୍ୟ ବା ପୂର୍ବର କାହାଣୀ। ଏବେ ଆମେ ଜାଣିବା ମନ୍ଥନ ହେଲା ପରର କାହାଣୀ କ'ଣ। ସମୁଦ୍ର ମନ୍ଥନ ହେବା ସମୟରେ ସେଥିରୁ ପ୍ରଥମେ ବାହାରିଲା ଏ ବିଶ୍ୱର ସବୁଠୁ ବିଷାକ୍ତ ବିଷ ହଲାହଲ। ଆଉ ସେଇ ଦୁର୍ଗନ୍ଧରେ, ସେଇ ଗରମ ଧୂଆଁରେ ଚାରିଆଡ଼ ହାହାକାର ମଚିଗଲା। ସବୁଆଡ଼େ ତ୍ରାହି ତ୍ରାହି ହେଇକି ସ୍ପ୍ରେଡ଼ ହେଇଗଲା। ଆଉ ସବୁ ଯେଉଁ ଜୀବଜନ୍ତୁ ଥିଲେ ସେମାନେ ମରିବାକୁ ଲାଗିଲେ। ସମସ୍ତଙ୍କ ବଞ୍ଚିବା ବହୁତ କଷ୍ଟକର ବି ହେଇଗଲା। ସେମାନେ ଭାବିଲେ ଏବେ କାହାକୁ ସାହାଯ୍ୟ ପାଇଁ ଡାକିବେ, କାହିଁକି ନା ଅଲରେଡ଼ି ବିଷ୍ଣୁଜୀ କୂର୍ମ ଅବତାରରେ ସମୁଦ୍ର ମନ୍ଥନ ପାଇଁ ସେ ଅଲରେଡ଼ି ତଳେ ଥିଲେ। ତ ଏବେ କାହାକୁ ସାହାଯ୍ୟ ମାଗିବେ? ଏବେ ଅଛନ୍ତି ବ୍ରହ୍ମାଜୀ। ଏବେ ଯିବେ ସେମାନେ ବ୍ରହ୍ମାଜୀଙ୍କ ପାଖକୁ। ଆଉ ସିଏ ଯେତେବେଳେ ଗଲେ ବ୍ରହ୍ମାଜୀଙ୍କ ପାଖକୁ, ଆଉ ସେ କ'ଣ ଦେଖିଲେ? ବ୍ରହ୍ମାଜୀ ଅଲରେଡ଼ି ହଲାହଲର ମାନେ ତାର ହଲାହଲର ଯେଉଁ ଇଫେକ୍ଟରେ ତାଙ୍କର ଦେହ ଅଲରେଡ଼ି କମଜୋର ପଡ଼ିଗଲାଣି। ବ୍ରହ୍ମାଜୀଙ୍କର ଦେହ ଅଲରେଡ଼ି ଡେଟୋରିଏଟ୍ ହେବାକୁ ଲାଗିଲାଣି, ଖରାପ ହେଇ ହେଇ ଆସିଲାଣି। ଯିଏ ସୃଷ୍ଟିର କର୍ତ୍ତା, ଯିଏ ବ୍ରହ୍ମାଣ୍ଡର କର୍ତ୍ତା, ସ୍ୱୟଂ ବ୍ରହ୍ମା ନିଜେ ଅସୁସ୍ଥ। ତ ସେ ଏବେ କ'ଣ କରିବେ? ସମସ୍ତେ ଏବେ ପୁରା ଟେନସନରେ, ଯଦି ସିଏ ନ ରହିବେ ତାହେଲେ ବିଶ୍ୱ ଇଏ ବ୍ରହ୍ମାଣ୍ଡ ପୁରା ଛାରଖାର ହେଇଯିବ, ପୁରା ଡିଷ୍ଟ୍ରୟ ହେଇଯିବ। ସେମାନେ ଯେତେବେଳେ ଏଇ ସମସ୍ୟା ତାଙ୍କୁ ନେଇକି କହିଲେ, ବ୍ରହ୍ମାଜୀ କହିଲେ ଯଦି ମାନେ ଏଇ ବିଷକୁ ଯଦି କିଏ ଭସ୍ମ କରିପାରିବ ସିଏ ହେଲା ଜଣେ, ଆଉ ସିଏ ହେଉଛନ୍ତି ଆମ ବାବା ଭୋଲେନାଥ ବା ଆମର ଶିବଜୀ। ନେକ୍ସଟ କାହା ପାଳି? ଶିବଙ୍କ ପାଳି। ଦେବମାନେ ଗଲେ ଶିବଙ୍କ ପାଖକୁ। ଶିବଙ୍କୁ ଯାଇକି ଜଣେଇଲେ, ହେ ପ୍ରଭୁ, ଏବେ ଯେଉଁ ମୁହୂର୍ତ୍ତ ଚାଲିଛି, ଏବେ ଯେଉଁ ସମୟ ଚାଲିଛି, ନା ବିଷ୍ଣୁ ନା ବ୍ରହ୍ମା ଆମକୁ କେହି ବି ସାହାଯ୍ୟ କରିପାରୁନାହାନ୍ତି। ଆପଣ ହିଁ ଏକମାତ୍ର ଆମର ଲାଷ୍ଟ ହୋପ୍, ଆପଣ ଆମକୁ ସାହାଯ୍ୟ କରନ୍ତୁ। ଆମ ଶିବ କାହା କଥା ମନା କରିପାରନ୍ତିନି। ଶିବଜୀ କ'ଣ କଲେ? ସାଙ୍ଗେ ସାଙ୍ଗେ ହଲାହଲକୁ ପିଇଦେଲେ। ପିଇକି ତାଙ୍କ କଣ୍ଠରେ ରଖିଦେଲେ। ଆଉ ସେଥିପାଇଁ ତାଙ୍କ କଣ୍ଠ ବି ନୀଳ ପଡ଼ିଯାଇଥିଲା, ଆଉ ତାଙ୍କୁ ସେଇଥିପାଇଁ କୁହାଯାଏ ନୀଳକଣ୍ଠ। ଏଇ ରିଜନ୍ ପାଇଁକି ଶିବଙ୍କୁ କେବଳ ଦେବମାନେ ପୂଜା କରନ୍ତିନି, ଅସୁରମାନେ ବି ପୂଜା କରନ୍ତି। କାହିଁକି ନା ଯଦି ସେ ବିଷଟିକୁ ପିଇନଥାନ୍ତେ ତେବେ ପୁରା ବ୍ରହ୍ମାଣ୍ଡ ନଷ୍ଟ ହେଇପଡ଼ିଥାନ୍ତା, ଆଉ କେହି ବି ବଞ୍ଚିନଥାନ୍ତେ। ଯେତେବେଳେ ଶିବ ସେ ବିଷକୁ ପିଇଲେ ଆଉ ପିଇଲା ପରେ ତାଙ୍କ କଣ୍ଠରେ ରଖିଲେ, ତ ସେ ଟାଇମ୍ରେ କ'ଣ ହେଲା? ତାଙ୍କ ବଡ଼ିର ଟେମ୍ପରେଚର ବଢ଼ିଲା। ଆପଣ ଥରେ ଭାବନ୍ତୁ, ଆପଣ କିଛି ଗୋଟେ ଜିନିଷ ଆପଣ ପିଉଛନ୍ତି, ପାଣି ହଉ କି କିଛି ବି, ସେ ଜିନିଷଟା ଆପଣ ତଣ୍ଟିରେ ମାନେ ଏଇ ଜାଗାରେ ଏଇ କଣ୍ଠରେ ଆପଣ ରଖିଦେଉଛନ୍ତି ଆଣ୍ଡ ଆପଣ ନା ସେଇଟା ଭିତରକୁ ନେଉଛନ୍ତି ନା ବାହାରକୁ ଆଣୁଛନ୍ତି, ତ ଆପଣଙ୍କୁ ସେମିତି କେମିତି ଫିଲ୍ ହେବ? ସେମିତି ଶିବଜୀ ସେୟା କରିଥିଲେ। ଭିତରକୁ ନେଇପାରିବେନି କାରଣ ସିଏ ହିଁ ନଷ୍ଟ ହେଇଯିବେ, ଯଦି ବାହାରକୁ ଆଣିଦେବେ ପୃଥିବୀ ସାରା ସମସ୍ତେ ନଷ୍ଟ ହେଇଯିବେ। ତ ସିଏ କ'ଣ କଲେ? ତାଙ୍କ କଣ୍ଠରେ ହିଁ ରଖିଦେଲେ। ଆଉ ଠିକ୍ ସେଇଥିପାଇଁକି ତାଙ୍କ ବଡ଼ିର ଟେମ୍ପରେଚର ବହୁତ ବଢ଼ି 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 ଗଲା। ଆଉ ଠିକ୍ ସେଇ ସମୟରେ ଦେବମାନେ କ'ଣ କଲେ ଆଉ ଅସୁରମାନେ କ'ଣ କଲେ କି ଦୁଇ ଜଣ ମିଶି ଜଳ ଢାଳିବାକୁ ଲାଗିଲେ। ଯେତେ ପାରିଲେ ସେତେ ଜଳକୁ ଢାଳିଲେ ଆଉ ଶିବଙ୍କର ଦେହକୁ ଟିକେ ଥଣ୍ଡା ଦେବା ପାଇଁ ବହୁତ ଚେଷ୍ଟା ବି କରିଲେ। ଏଇଠି ହିଁ ଆସିଲା ଜଳାଭିଷେକର କନସେପ୍ଟ। ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ବା ଶିବଙ୍କ ଉପରେ ଆମେ ଜଳାଭିଷେକ କରିଥାଉ। କାଉଡ଼ି ଯାତ୍ରାରେ କାଉଡ଼ିଆବାଲା ମାନେ ଯାଆନ୍ତି ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଢାଳନ୍ତି। ସାଧାରଣତଃ ଗଙ୍ଗା ଜଳ ହିଁ ଢଳାଯାଏ।
କିନ୍ତୁ ଆମେ ସବୁବେଳେ ଗଙ୍ଗା ଜଳ ଆଣିକି ଢାଳିବାଟା ତ ପସିବୁଲ୍ ହେବନି। ତ ଯେଉଁ ଜଳ ପରିଷ୍କାର ଥିବ, ସ୍ୱଚ୍ଛ ଥିବ, ଆମେ ସେଇ ଜଳକୁ ବି ଆମେ ଶିବଙ୍କ ଉପରେ ଢାଳିପାରିବା। କାହାଣୀ ଏଇଠି ସରିନି, କାହାଣୀ ଆଉ ବହୁତ କିଛି ଅଛି, ବହୁତ କିଛି ବାକି ଅଛି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟରେ ବି ଜଣେଇବେ। ଶ୍ରାବଣ ମାସ ବିଷୟରେ ବହୁତ ପୁରାଣରେ ବହୁତ କିଛି ଲେଖାଯାଇଛି। ଶ୍ରାବଣ ମାସର ପବିତ୍ରତା, ପୁଣ୍ୟତା, ମହତ୍ତ୍ୱ ଏସବୁ କିଛି ବହୁତ କିଛି ପୁରାଣରେ ଲେଖାଯାଇଛି। ସେମିତି ଶିବ ପୁରାଣରେ ବି ଲେଖାଯାଇଛି ଯେ ଶ୍ରାବଣ ମାସରେ ଯଦି ଆପଣ ଶିବଙ୍କୁ ଆରାଧନା କରନ୍ତି, ଦେନ୍ ଆପଣଙ୍କର ଜନ୍ମ ଜନ୍ମାନ୍ତରର ପାପ ନାଶ ହେଇଥାଏ। ଶିବ ବହୁତ ଖୁସି ହେଇଥାନ୍ତି। ଶିବଙ୍କୁ ଆରାଧନା କଲେ ଶିବ ଆପଣଙ୍କ ଉପରେ ବହୁତ କୃପା କରିଥାନ୍ତି ଆଣ୍ଡ ବହୁତ ସାରା ବ୍ଲେସିଂସ୍ ଦେଇଥାନ୍ତି। ଆପଣ ଯଦି କେବେ କେଉଁ ଜନ୍ମରେ ପାପ କରିଥିବେ, ଦେନ୍ ପାପର କ୍ଷୟ ବି ହେଇଥାଏ। ସ୍କନ୍ଦ ପୁରାଣରେ ଏହା ଲେଖା ବି ହେଇଛି ଯେ ଶିବଙ୍କୁ ଯଦି ଆମେ ଜଳାଭିଷେକ ଆମେ ଏହି ମାସରେ ଯଦି କରିଥାଉ, ଆମେ ବହୁତ କିଛି ପୁଣ୍ୟ ଲାଭ କରିଥାଉ, ଯେଉଁଟାକି 100 ବର୍ଷ, ଗୋଟେ 100 ବର୍ଷ ତପସ୍ୟା କରିକି ଯେଉଁଟା ଆମକୁ ଯେଉଁ ଫଳଟା ମିଳିଥାଏ, ସେଇଟା ଆମେ ଶ୍ରାବଣ ମାସରେ ଯଦି ଆମେ ଶିବଙ୍କୁ ଆମେ ଆରାଧନା କରିକି, ଆମେ ଜଳାଭିଷେକ କରିକି ଯଦି ଆମେ ତାକୁ ଆରାଧନା କରିବା, ପୂଜିବା, ତାହେଲେ ଆମକୁ ଶ୍ରାବଣ ମାସରେ ହିଁ ଆମକୁ ତା'ର ଫଳ ମିଳିଥାଏ, ଆମକୁ ସେଇ ସୌଭାଗ୍ୟ ମିଳିଥାଏ। ଠିକ୍ ସେମିତି ଲିଙ୍ଗ ପୁରାଣରେ ବି ଶିବଜୀଙ୍କ ବିଷୟରେ ସେମ୍ କଥା ଲେଖାଯାଇଛି। ଆଉ ଏହା ବି ଲେଖାଯାଇଛି ଯେ ଶିବଜୀ ନିଜେ ଶ୍ରାବଣ ମାସରେ ବହୁତ ଆକ୍ଟିଭ୍ ଥାଆନ୍ତି ଆଉ ତାଙ୍କର ଭକ୍ତମାନଙ୍କ ଉପରେ ନଜର ରଖିଥାନ୍ତି। ନଜର ଏ ନୁହଁ କି ଆପଣମାନେ ଜଳାଭିଷେକ କଲେ କି ନାହିଁ, ପାଣି ଢାଳିଲେ କି ନାହିଁ, ଆପଣ ତାଙ୍କୁ ଆରାଧନା କରୁଛନ୍ତି କି ନାହିଁ, ତାଙ୍କୁ ଆପଣ କେତେ ଭଲ ପାଉଛନ୍ତି ବା ଆପଣ ଭଲ ଭଲ କର୍ମ କରୁଛନ୍ତି କି ନାହିଁ, ସବୁକିଛି ନଜର ସେ ଆପଣଙ୍କ ଉପରେ ରଖିଥାନ୍ତି ଆଉ ବହୁତ ଆକ୍ଟିଭ୍ ଥାନ୍ତି। ତ ସେଥିପାଇଁ କି ଶ୍ରାବଣ ମାସରେ ଯଦି ଆପଣ ଶିବଜୀଙ୍କୁ ପୂଜା କରିବେ, ଆପଣଙ୍କର ଯେଉଁ ୱିଶଟା ତାଙ୍କ ପାଖକୁ ଜଲ୍ଦି ପହଞ୍ଚି ବି ଯାଏ। ବେଦବ୍ୟାସଙ୍କୁ ତ ଶୁଣିଥିବେ, ତାଙ୍କ ନାଁ ତ ଆମେ ଛୋଟବେଳୁ ଶୁଣିଥାଉ। ସେ କିଏ? ସେ ବେଦ ଆଉ ପୁରାଣର ସଂକଳନ କରିଥିଲେ, ମହାଭାରତକୁ ଲେଖିଥିଲେ। ସିଏ ହେଉଛନ୍ତି 7 ଚିରଞ୍ଜୀବୀମାନଙ୍କ ଭିତରେ ଜଣେ। ଆଉ ବାକି 6 ଜଣ କିଏ, ସେଟା ମୋତେ କମେଣ୍ଟରେ ନିହାତି ଜଣେଇବେ। ସିଏ ବି ଏ କନସେପ୍ଟ ଉପରେ ବହୁତ ପ୍ରାଧାନ୍ୟ ଦେଇଥିଲେ କି ଶ୍ରାବଣ ମାସରେ ଶିବଙ୍କୁ ପୂଜା କରିବା କଥା, ଶିବଙ୍କୁ ଆରାଧନା କରିବା କଥା। ଆଉ ଏହି ମାସରେ ପଞ୍ଚାକ୍ଷୀ ମନ୍ତ୍ର ଆପଣ ଯେତେ ଜପି ପାରିବେ। ଆମେ ଛୋଟବେଳୁ ଏହି ମନ୍ତ୍ର ସହିତ ଜଡ଼ିତ, ମାନେ ଜଷ୍ଟ 3ଟି ୱାର୍ଡ଼, ଓମ୍ ନମଃ ଶିବାୟ। ତ ଏଇ ମନ୍ତ୍ରକୁ ଆମେ କହୁ ପଞ୍ଚାକ୍ଷୀ ମନ୍ତ୍ର, ଯେଉଁଟାକି ଆପଣ ଶ୍ରାବଣ ମାସରେ ଜପି ପାରିବେ, ଯେତେ ଜପି ପାରିବେ ଭଗବାନ ଶିବଜୀ ବହୁତ ପ୍ରସନ୍ନ ହେଇଥାନ୍ତେ। ଏଇ ଯେଉଁ ପଞ୍ଚାକ୍ଷୀ ମନ୍ତ୍ର, ଖାଲି ଆମେ ମୁକ୍ତି ପାଇବା ପାଇଁ ଏ ମନ୍ତ୍ର ଜପୁ ନାହିଁ, ୟାକୁ ଦୁରୁପଯୋଗ ବି ୟାକୁ କରାଯାଇଛି, ମାନେ ଖରାପ ୱେରେ ବି ୟାକୁ ୟୁଜ୍ କରାଯାଇଛି। ଖରାପ we ମାନେ ଇନ୍ the sense କେମିତି, ଯେମିତିକି ଆପଣ ଜାଣିଥିବେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ କାହାଣୀ। ଗୁରୁ ଶୁକ୍ରାଚାର୍ଯ୍ୟ ତ ହେଉଛନ୍ତି ଅସୁରମାନଙ୍କର ହେଡ଼୍। ତ ଯେବେ ଅସୁର ଓ ଦେବମାନଙ୍କ ଭିତରେ ଲଢ଼େଇ ହେଲା, ତ ଅସୁରମାନଙ୍କର ଗୁରୁ ନା ଶୁକ୍ରାଚାର୍ଯ୍ୟ, ସେ ତ କେବେ ଚାହିଁବେନି ଅସୁର ଲୋକର କେବେ କିଛି ଖରାପ ହଉ, ସେ ଚାହିଁବେ ସବୁବେଳେ ଅସୁର ଲୋକ ଜିତୁଥାନ୍ତୁ। ତ ସିଏ କ'ଣ କଲେ, ହିମାଳୟ ପର୍ବତ ଉପରେ ବସି ତପସ୍ୟା କଲେ ଆଉ ତା ସହିତ ପଞ୍ଚାକ୍ଷୀ ମନ୍ତ୍ରକୁ ଜପିଲେ। ଆଉ ସେ ଏତେ ତପସ୍ୟା ଏତେ ଜପିଲେ ଯେ ସ୍ୱୟଂ ଶିବ ତାଙ୍କ ଆଗରେ ପ୍ରକଟ ହେଲେ। ତ ସେ ପ୍ରକଟ ହେଲା ପରେ ଶୁକ୍ରାଚାର୍ଯ୍ୟ କ'ଣ କଲେ, କିଛି ଗୋଟେ ବରଦାନ ତାଙ୍କୁ ମାଗିଲେ। ଆଉ ସେ ବରଦାନ ଥିଲା କ'ଣ ନା ମୃତ୍ୟୁ ସଞ୍ଜୀବନୀ। ଏ ମୃତ୍ୟୁ ସଞ୍ଜୀବନୀ କ'ଣ? ଏହି ମୃତ୍ୟୁ ସଞ୍ଜୀବନୀର ଶକ୍ତି କେତେ? ତ ଏଇ ମୃତ୍ୟୁ ସଞ୍ଜୀବନୀର ଶକ୍ତି ଏତେ ଯେ ଗୋଟେ ଜୀବନ ନଥିବା ଶରୀରରେ ଜୀବନ ପ୍ରଦାନ କରିପାରିବ। ଆଉ ଏଇ ମନ୍ତ୍ର ଶିବଜୀ ପ୍ରଥମେ ଶୁକ୍ରାଚାର୍ଯ୍ୟକୁ ଦେଇଥିଲେ। ଗଲା, ଏବେ କ'ଣ ହେବ? ଏବେ ଅସୁର ଲୋକର କେବେ ବି କମି ହେବନି। ଆଉ ଯେତେବେଳେ ଯିଏ ହାରିଯିବ ବା ଯିଏ ମରିଯିବ, ପୁଣି ଶୁକ୍ରାଚାର୍ଯ୍ୟ କ'ଣ କରିବେ, ସେ ମନ୍ତ୍ର ପଢ଼ିକି ପୁଣି ସେ ମର ଶରୀରକୁ ପୁଣି ଜୀବନ ଦେଇପାରିବେ। ଗୋଟେ ପ୍ରଶ୍ନ ଆପଣଙ୍କ ମାଇଣ୍ଡକୁ ବି ଆସୁଥିବ ଆଉ ମୋ ମାଇଣ୍ଡକୁ ବି ଆସୁଛି, ଶିବ ତାଙ୍କୁ ଏ ବରଦାନ କାହିଁକି ଦେଲେ? ନିହାତି ଆସୁଥିବ ନା? ତ ଆମେ ଏଇଟା ବି ଜାଣିଛେ ଶିବଜୀ ଆମର ବହୁତ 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 ଇନୋସେଣ୍ଟ, ସେଥିପାଇଁ ତାଙ୍କୁ ଭୋଲେନାଥ ବି କୁହାଯାଏ। ସେ ବହୁତ ଭୋଲେ, ସେଥିପାଇଁ ତାଙ୍କୁ ଭୋଲେନାଥ ବି କୁହାଯାଏ। ସେ ଭକ୍ତ ଭିତରେ କେବେ ପାର୍ସିଆଲିଟି କରନ୍ତିନି, ତାଙ୍କ ପାଇଁ ସମସ୍ତେ ସମାନ। ତାଙ୍କୁ ଯିଏ ଆରାଧନା କରିବ, ଯିଏ ଭକ୍ତି କରିବ, ସମସ୍ତେ ତାଙ୍କ ପାଇଁ ସମାନ। କୌଣସି ଭକ୍ତ ବା ତପସ୍ୱୀ ଭିତରେ ଭେଦଭାବ କରନ୍ତି ନାହିଁ। ଯିଏ ତାଙ୍କ ମନରୁ ଡାକିଲା, ସେ ତାଙ୍କ କଥା ନିହାତି ଶୁଣନ୍ତି, ସେ ଦେବ ହଉ କି ଅସୁର ହଉ କି ଶୁକ୍ରାଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଯେ ଶିବଜୀ ବିଷ୍ଣୁଙ୍କୁ ବରଦାନ ଦେଇଥିଲେ। ୟେସ୍, ଶିବଜୀ ବିଷ୍ଣୁଙ୍କୁ ବରଦାନ ଦେଇଥିଲେ। ଆଉ ସେ ବରଦାନଟି ଥିଲା କ'ଣ? ଏମିତି ଗୋଟେ ସମୟ ଆସିଲା ଯେତେବେଳେ ବିଷ୍ଣୁଙ୍କୁ ଅଧର୍ମକୁ ରୋକିବା ପାଇଁକି ଆଉ ଧର୍ମକୁ ସ୍ଥାପନା କରିବା ପାଇଁକି ଗୋଟେ ଅସ୍ତ୍ର ଦରକାର ପଡ଼ିଲା। ଆଉ ସେ ଅସ୍ତ୍ରକୁ ମାଗିବାର ଥିଲା କାହାକୁ? ଶିବଜୀଙ୍କୁ। ଆଉ ସେ ତ ନିଜେ ଦେବ, ସେ ତ ନିଜେ ଭଗବାନ, ଯିବେ କାହା ପାଖକୁ? ସେ ତପସ୍ୟା କଲେ କାହା ପାଇଁ? ଶିବଜୀଙ୍କ। ତ ବିଷ୍ଣୁ ବସିଲେ ଆଉ ତପସ୍ୟା କଲେ, ଆଉ ଏହା ନିର୍ଣ୍ଣୟ ବି ନେଲେ, ଏହା ଡିସିସନ୍ ବି ନେଲେ ଯେ ସେ ଶିବଜୀଙ୍କୁ 1000 ପଦ୍ମ ଫୁଲ ଅର୍ପଣ କରିବେ। 1000, ଜାଣିପାରୁଛନ୍ତି ତ? ତ ସିଏ ତପସ୍ୟା କଲେ ଆଉ ତାଙ୍କ ପାଖରେ 999ଟି ପଦ୍ମ ଫୁଲ ଆରେଞ୍ଜ ବି ହେଇଗଲା। କେବଳ ସର୍ଟ ପଡ଼ିଲା ଆଉ ଗୋଟେ। ଏବେ ସେ କ'ଣ କରିବେ? ଯେତେ ଚେଷ୍ଟା କଲେ ଆଉ ସେଇ ଗୋଟେ ପଦ୍ମ ଫୁଲ ବି ଆଉ ମିଳିଲା ନାହିଁ। ତ ସେ କ'ଣ କଲେ? ନିଜର ଆଖିକୁ କାଢ଼ିକି ରଖିଦେଲେ। କେଉଁଠି ନା 999 ପରେ ଯେଉଁ ଗୋଟେ ସ୍ଥାନ ଥିଲା ଆଉ 1000 କରିବା ପାଇଁ, 1000 କରିବା ପାଇଁ, ସେ ଏକର ସ୍ଥାନଟାକୁ ପୂର୍ଣ୍ଣ କରିଦେଲେ ନିଜର ଆଖିକୁ କାଢ଼ିକି। ଏଇଟା ଆପଣଙ୍କୁ ନିହାତି ଅଜୀବ ଲାଗୁଥିବ, ମୋତେ ବି ଅଜୀବ ଲାଗିଥିଲା, ବଟ୍ ୟା ପଛରେ କାରଣଟା କ'ଣ ଏଇଟା ବି ବୁଝିବା। ଆପଣଙ୍କୁ ଜଣାଅଛି କି ବିଷ୍ଣୁଙ୍କୁ କମଳ ନୟନ ବୋଲି କୁହାଯାଏ। କାହିଁକି ନା ବିଷ୍ଣୁଙ୍କ ଆଖି କମଳ ବା ପଦ୍ମ ଫୁଲ ପରି ସୁନ୍ଦର। ତ ଯାହାର ନୟନକୁ କମଳ ସହିତ ସମାନ କରାହେଉଥିଲା, ତ ସେ ନିଜେ କ'ଣ କଲେ? ତାଙ୍କ ନୟନ କାଢ଼ି ସେଇ ଗୋଟେ ଜାଗାରେ ରଖିକି ପୂର୍ଣ୍ଣ କରିଦେଲେ। ମାନେ ସେଇ ଗୋଟେ ନମ୍ବରରେ ରଖି, ମାନେ 999 ହେଲା ନା, ତ 1000କୁ କମ୍ପ୍ଲିଟ୍ କରିବା ପାଇଁକି ସେ ସେଇ ଜାଗାରେ ରଖିକି 1000 କୁ କମ୍ପ୍ଲିଟ୍ କରିଲେ ଆଉ ତାକୁ ଅର୍ପଣ କରିବା ପାଇଁକି ମନସ୍ଥ କଲେ। ଆମର ଶିବଜୀ ଏବେ କ'ଣ କଲେ? ପ୍ରକଟ ହେଲେ, ଅତି ଖୁସିରେ ପଚାରିଲେ, ଆପଣ କ'ଣ ଚାହାନ୍ତି? ତ ବିଷ୍ଣୁଜୀ କହିଲେ, ମୋତେ ଅଧର୍ମକୁ ରୋକିବା ପାଇଁ ଆଉ ଧର୍ମକୁ ସ୍ଥାପନା କରିବା ପାଇଁ ଗୋଟେ ମହାଅସ୍ତ୍ର ଦରକାର। ଆଉ ଏବେ ଶିବଜୀ କେଉଁ ଅସ୍ତ୍ର ତାଙ୍କୁ ଦେଲେ, ଚାଲନ୍ତୁ ଦେଖିବା। ସୁଦର୍ଶନ ଚକ୍ର। ତାର ନାଁ ଥିଲା ସେ ଅସ୍ତ୍ର, ସେ ମହାଅସ୍ତ୍ରର ନାମ ଥିଲା ସୁଦର୍ଶନ ଚକ୍ର। ଏବେ ଆପଣ ଭାବିବେ କି କୃଷ୍ଣଙ୍କ ପାଖରେ ସେଟା ଥିଲା। କୃଷ୍ଣ ତ ପରେ ନେଲେ, ବଟ୍ ତା ପୂର୍ବରୁ ଫାର୍ଷ୍ଟ ଶିବଜୀ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ବରଦାନ ଦେଇଥିଲେ। ଏବେ ଜାଣିଲେ ଯେ ଶିବଜୀ ନିଜେ ବରଦାନ ହିସାବରେ ସୁଦର୍ଶନ ଚକ୍ର ବିଷ୍ଣୁଙ୍କୁ ଦେଇଥିଲେ, ଯେଉଁଟାକି ବିଷ୍ଣୁଙ୍କର ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ଆମ ଭଳି ତୁଚ୍ଛ ଅର୍ଡ଼ିନାରୀ ହ୍ୟୁମାନ୍ ବିଙ୍ଗ, ଦେବମାନେ, ଅସୁରମାନେ, ରାକ୍ଷସମାନଙ୍କ ଯେତେବେଳେ ପ୍ରୋବ୍ଲେମ୍ସ ଆସେ, ସେ ଶିବ ପାଖକୁ ଯାଆନ୍ତି, ଶିବଜୀଙ୍କ ପାଖକୁ ଯାଆନ୍ତି। ଭଗବାନ ମାନେ ଭରେ ଭୂମି, ଗରେ ଗଗନ, ବରେ ବାୟୁ, ଅରେ ଅଗ୍ନି, ନରେ ନୀର। ଏମାନଙ୍କ ଯେତେବେଳେ ପ୍ରୋବ୍ଲେମ୍ସ ଆସେ, ଭଗବାନ ନିଜେ ଯାଆନ୍ତି କାହା ପାଖକୁ? ଶିବଙ୍କ ପାଖକୁ। ତ ଭାବନ୍ତୁ, ଶିବଜୀ ସବୁକିଛିକୁ ହ୍ୟାଣ୍ଡେଲ୍ କେତେ ବହୁତ ବଢ଼ିଆ ସେ କରନ୍ତି। ଆଉ ସମସ୍ତେ ଗୋଟେ ହୋପ୍ରେ ଥାଆନ୍ତି କି ଲାଷ୍ଟ ମୁହୂର୍ତ୍ତରେ ଶିବଜୀ ହିଁ ଜଣେ ଭଗବାନ, ଯିଏକି ଆମକୁ ଏଇସବୁରୁ ଉଦ୍ଧାର କରିପାରିବେ। ଆଉ ଯେତେବେଳେ ଶିବଜୀଙ୍କ ଦରକାର ଥାଏ, ସେ ବିଷ୍ଣୁଙ୍କ ପାଖକୁ ଯାଆନ୍ତି, କାହିଁକି ନା ଇଏ ପରସ୍ପରକୁ କମ୍ପ୍ଲିଟ୍ କରନ୍ତି। ତାଙ୍କ ଭିତରେ ସେମିତି କିଛି ନଥାଏ ଯେ ମୁଁ ଶକ୍ତିଶାଳୀ, ସିଏ କହିବେ ମୁଁ ଶକ୍ତିଶାଳୀ, ଏସବୁ କମ୍ପିଟିସନ୍ ତାଙ୍କ ଭିତରେ ଚାଲେ ନାହିଁ। ଯେବେ ଶିବଙ୍କର ଦରକାର ପଡ଼ିଛି, ସେବେ ସେବେ ବିଷ୍ଣୁ ତାଙ୍କୁ ସାଥ ଦେଇଛନ୍ତି, ଆଉ ଯେବେ ବିଷ୍ଣୁଙ୍କୁ ଦରକାର ପଡ଼ିଛି, ସେବେ ସେବେ ଶିବ ବି ତାଙ୍କୁ ସାଥ ଦେଇଛନ୍ତି। ଏବେ ଆଉ ଗୋଟେ ଷ୍ଟୋରି ଜାଣିବା, ବହୁତ ଇଣ୍ଟରେଷ୍ଟିଂ। ସବୁ ତ ଇଣ୍ଟରେଷ୍ଟିଂ, ଏଇଟା ବି ତା ଭିତରୁ ଗୋଟେ। ବିଷ୍ଣୁ ଆଉ ବ୍ରହ୍ମା ମଝିରେ ଥରେ ଝଗଡ଼ା ଲାଗିଲେ। ମାନେ ଆମେ ତ ମଣିଷ ହିସାବରେ ଯେଉଁ ଝଗଡ଼ା କରୁଛୁ, ତ ସବୁ କିଛି ସରକାର ହେଉଛି। ତ ଭାବନ୍ତୁ, ଯଦି ମାନେ ଦେବମାନେ ଯଦି ଝଗଡ଼ା ଲାଗୁଥିବେ, ତ କ'ଣ ହେଉଥିବ? ତ ବିଷ୍ଣୁ ଆଉ ବ୍ରହ୍ମାଜୀ ଝଗଡ଼ା ଲାଗିଲେ, କ'ଣ ପାଇଁ ନା କିଏ ସବୁଠୁ ଶ୍ରେଷ୍ଠ। ଠିକ୍ ଅଛି। ତ ଏଇ ଝଗଡ଼ା ଭିତରେ କ'ଣ ହେଲା? ସାରା ଦୁନିଆ, ସାରା ବ୍ରହ୍ମାଣ୍ଡ ଥରି ଉଠିଲା, ପୃଥିବୀ ବି ଥରି ଉଠିଲା। ଆଉ ପୃଥିବୀରେ କୈଳାସ ପର୍ବତ ଅଛି। କୈଳାସ ପର୍ବତରେ କିଏ ରୁହନ୍ତି? ସ୍ୱୟଂ ଶିବଜୀ ବିରାଜମାନ ଥିଲେ। ତ ସେଇ ସମୟରେ ଯେତେବେଳେ ତାଙ୍କର ଝଗଡ଼ା ଚାଲୁଥାଏ, ବହୁତ ଡିପ୍ ତାଙ୍କର ଝଗଡ଼ା ବଢ଼ି ବଢ଼ି ବି ଗଲା। ତ ତା ଯୋଗୁଁ ପୃଥିବୀରେ ହଲଚଲ ସୃଷ୍ଟି ହେଇଗଲା, କୈଳାସ ପର୍ବତ ଥରି ଉଠିଲା ଆଉ ଶିବଜୀଙ୍କର ତ୍ରିନେତ୍ର ଖୋଲିଲା, ଆସ୍ତେ ଆସ୍ତେ ଖୋଲିବାକୁ ଲାଗିଲା। ଆଉ ସେ ଦେଖିଲେ କି ସବୁ ପଶୁ ପକ୍ଷୀମାନେ ଏବେ ବହୁତ ପୀଡ଼ାରେ ଅଛନ୍ତି। ଏବେ ଟିକେ ପଛକୁ ଆସିବା, ବ୍ରହ୍ମା ଆଉ ବିଷ୍ଣୁଜୀଙ୍କ ଭିତରେ କାହିଁକି ଲଢ଼େଇ ହେଲା? କାହିଁକିନା ବ୍ରହ୍ମା କହିଲେ, ମୁଁ ବ୍ରହ୍ମାଣ୍ଡର କର୍ତ୍ତା, ମୁଁ ବ୍ରହ୍ମାଣ୍ଡକୁ ବନେଇଛି, ମୁଁ ଶ୍ରେଷ୍ଠ। ଆଉ ବିଷ୍ଣୁଜୀ କହିଲେ, ମୁଁ ଯଦି ଏ ବ୍ରହ୍ମାଣ୍ଡରେ ନ ରହିବି ତେବେ ଏ ବ୍ରହ୍ମାଣ୍ଡ ରହିବ ନାହିଁ। ତ ଦୁଇ ଜଣଙ୍କ ଭିତରେ ହେଲା ଲଢ଼େଇ। ଏବେ ଆସିବା ଶିବଙ୍କ ପାଖକୁ। ଶିବଙ୍କର ତ୍ରିନେତ୍ର ମାନେ 3 ନମ୍ବର ଆଖି ଯେତେବେଳେ ଖୋଲିଥିଲା, ସେ ତ ଏସବୁ ଦେଖିଲେ। ଆଉ ଏବେ କ'ଣ କଲେ? 3 ନମ୍ବର ଆଖିକୁ ବନ୍ଦ କରିକି ବାହାରିଲେ ବ୍ରହ୍ମାଜୀ ଆଉ ବିଷ୍ଣୁଜୀଙ୍କର ଝଗଡ଼ାକୁ ଶାନ୍ତ କରିବା ପାଇଁ। ଯେତେବେଳେ ଶିବଜୀ ଯାଇକି ସେଠି ପହଞ୍ଚିଲେ, ସେ ନିଜକୁ କ'ଣ କଲେ? ଗୋଟେ ଆଲୋକ, ଗୋଟେ ରଶ୍ମିକୁ କନଭର୍ଟ କଲେ, ନିଜକୁ ଗୋଟେ ଅଲୌକିକ ରଶ୍ମିକୁ କନଭର୍ଟ କରିଦେଲେ, ଯାହାର ଉଚ୍ଚତା ବହୁତ ଥିଲା ଆଉ ଗଭୀରତା ବି ବହୁତ ଥିଲା, ମାନେ ଉପରକୁ ବହୁତ ଲମ୍ବିକି ଥିଲା ଆଉ ତଳକୁ ବି ବହୁତ ଲମ୍ବିକି ଥିଲା। ତ ସେ କ'ଣ କଲେ, ଯେହେତୁ ସେମାନେ ତ ଝଗଡ଼ା କରୁଥିଲେ, ସେ କ'ଣ କଲେ ନା ତାଙ୍କୁ କହିଲେ, ଯିଏ ଏଇ ରଶ୍ମି, ଏ ଯେଉଁ ଆଲୋକ ଅଛି, ୟାର ଯିଏ ଷ୍ଟାର୍ଟିଂ ଆଉ ଏଣ୍ଡ ପଏଣ୍ଟ ପାଇଯିବ ସେ ହେବ ଶ୍ରେଷ୍ଠ। ଠିକ୍ ଅଛି। ତ ବ୍ରହ୍ମାଜୀ କ'ଣ କଲେ, ସେ ଜାଗାରେ ନିଜକୁ ହଂସ ପରି ଗଢ଼ିଦେଲେ, ମାନେ ନିଜକୁ ହଂସକୁ କନଭର୍ଟ କରିଦେଲେ ଆଉ ଚାଲିଲେ ଉପରକୁ। ଆଉ ଆମର ବିଷ୍ଣୁଜୀ କ'ଣ କଲେ, ବରାହ ଅବତାର ସାଜି ତଳକୁ ଗଲେ ଆଉ ଦେଖିବାକୁ କି ଏଇ ଯେଉଁ ଅଲୌକିକ ଯେଉଁ ଆମର ରଶ୍ମିଟି ଅଛି ତାର ଏଣ୍ଡଟା କେଉଁଠି ହେଇଛି। ବହୁତ ସମୟ ଗଲା ଆଉ ବିଷ୍ଣୁଜୀ ବି ଆସିଲେ, ବ୍ରହ୍ମାଜୀ ବି ଆସିଲେ। ଆଉ ଶିବଙ୍କୁ କିନ୍ତୁ ଠିକ୍ ଜଣାଥିଲା କି ବ୍ରହ୍ମାଜୀ ନିଜକୁ ଶ୍ରେଷ୍ଠ ସାବିତ କରିବା ପାଇଁ, ନିଜକୁ ଶ୍ରେଷ୍ଠ ପ୍ରମାଣ କରିବେ ବୋଲି କିଛି ନା କିଛି ବଦମାସି ତ ସିଓର କରିବେ। ତ ଆଉ ଲାଷ୍ଟକୁ ସେୟା ହିଁ ହେଲା। ବ୍ରହ୍ମାଜୀ କ'ଣ କଲେ, ମିଛରେ କହିଲେ କି ମୁଁ ଏ ଯେଉଁ ରଶ୍ମିର ଆଲୋକର ଯେଉଁ ଷ୍ଟାର୍ଟିଂ ପଏଣ୍ଟଟା ମୁଁ ପାଇଗଲି। ତ ଶିବଜୀ ରାଗିଲେ, ବହୁତ ରାଗିଗଲେ, ମିଛ କଥା ବ୍ରହ୍ମା କହିଲେ। ତ ଏଇଠି କ'ଣ କଲେ ବ୍ରହ୍ମାଜୀ ମିଛ କହିଦେଲେ ଆଉ ଶିବଙ୍କୁ ଆସିଲା ରାଗ। ଶିବ ତାଙ୍କର ଏଠି ରୂପ ଧାରଣ କଲେ ଆଉ ସେ ରୂପର ନାଁ ହେଉଛି କାଳ ଭୈରବ ରୂପ। ଏଇ ରୂପରେ ବ୍ରହ୍ମାଜୀଙ୍କର ଗୋଟେ ମୁଣ୍ଡ କାଟି ଦେଇଥିଲେ, ମାନେ ବ୍ରହ୍ମାଜୀଙ୍କ ଆଗରୁ ଥିଲା 5ଟି ମୁଣ୍ଡ। ବଟ୍ ଆମେ ଆଜିକା ଡେଟ୍ରେ ଯଦି ପିକ୍ଚର୍ସ ଦେଖୁଛେ, ଫଟୋଜ୍ ଦେଖୁଛେ, ମୁଭିଜ୍ ଦେଖୁଛେ, ବ୍ରହ୍ମାଙ୍କର 4ଟି ମୁଣ୍ଡ ଅଛି। 5 ନମ୍ବର ମୁଣ୍ଡଟି ଗଲା କୁଆଡ଼େ? ଠିକ୍ ଏଇଥିପାଇଁ ହିଁ ତାଙ୍କର 5 ନମ୍ବର ମୁଣ୍ଡଟି ନଥିଲା। କାଳ ଭୈରବ ରୂପରେ ତାଙ୍କର ମସ୍ତକକୁ ଛିନ୍ନ କରାଯାଇଥିଲା। ତ ସେ ମୁଣ୍ଡଟା କାହିଁକି କାଟିଲେ ନା ସେଇ ମୁଖରୁ ହିଁ ସେ ମିଛ କହିଥିଲେ। ଠିକ୍ ଏଇଥିପାଇଁ ହିଁ ବ୍ରହ୍ମାଜୀଙ୍କୁ କେଉଁଠି ପୂଜା କରାଯାଏନି। ଯଦି ଆପଣ ଦେଖିବେ ଆମ ଇଣ୍ଡିଆରେ ବ୍ରହ୍ମାଜୀଙ୍କର ବୋଧେ ଗୋଟେ ହିଁ ମନ୍ଦିର ଅଛି, ଆଉ ଆପଣ ଖୋଜିଲେ ବି ତାଙ୍କୁ ପାଇବେନି, କାରଣ ବ୍ରହ୍ମାଜୀଙ୍କୁ ପୂଜା ହିଁ କରାଯାଏ ନାହିଁ, ଘରେ ଘରେ ତ ପୂଜା ହିଁ କରାଯାଏ ନାହିଁ। ଠିକ୍ ଏଇ ଅଭିଶାପ ତାଙ୍କୁ ମିଳିଥିଲା ଯେହେତୁ ସେ ମିଛ କହିଥିଲେ। କିନ୍ତୁ ଯଦି ଆମେ ଅଦର ସାଇଡ଼୍ରେ ଦେଖିବା, ଆମର ବିଷ୍ଣୁଜୀଙ୍କ ମନ୍ଦିର ହେଇଯାଉ, ଶିବଜୀଙ୍କ ମନ୍ଦିର ହେଇଯାଉ, ଏତେ ମାତ୍ରାରେ ଅଛି ଯେ ଆମେ ଗଣି ବି ପାରିବାନି। ଏ ଯେଉଁ ଆମର ବ୍ରହ୍ମା ଆଉ ବିଷ୍ଣୁଙ୍କର ଯେଉଁ ବିବାଦ ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ ଯେଉଁ ଶକ୍ତି ସ୍ତମ୍ଭ ପ୍ରକଟ ହୋଇଥିଲା, ତାହାକୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି କୁହନ୍ତି। ଏବେ ଆସନ୍ତୁ ଜାଣିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଶ୍ରାବଣ ମାସ ଆସିବା ଠିକ୍ ପୂର୍ବରୁ ଦେବଶୟନ ଏକାଦଶୀ ଆସେ। ଏହି ଦେବଶୟନ ଏକାଦଶୀଟି କ'ଣ, ଏହାର ମହତ୍ତ୍ୱ କ'ଣ? ଏଇଟା ସେବେ ଆସେ ଯେବେ ଏ ସୃଷ୍ଟିର ପାଳନକର୍ତ୍ତା ମହାବିଷ୍ଣୁ ଯେବେ ୟୋଗା ନିଦ୍ରାରେ ଯାଆନ୍ତି, ସେ ବି 4 ମାସ ପାଇଁ। ମାନେ ଯିଏ ପୁରା ପୃଥିବୀର ପାଳନକର୍ତ୍ତା, ସେ 4 ମାସ ଧରି ୟୋଗା ନିଦ୍ରାରେ ରହିବେ, ଆମମାନଙ୍କର ଦେଖଭାଲ କିଏ କରିବ? ଆମମାନଙ୍କ କଥା କିଏ ବୁଝିବ? ହେଇଗଲା ନା ଏଠି ଗୋଟେ ପ୍ରୋବ୍ଲେମ୍। ତାଙ୍କ ବିନା ଆମେ କ'ଣ କରିବା? ତାଙ୍କ ବିନା ଆମେ କେମିତି ରହିବା? ଏବେ ଆପଣଙ୍କ ମାଇଣ୍ଡରେ ଆସୁଥିବ, ଅଲରେଡ଼ି ପ୍ରଭୁ ବିଷ୍ଣୁ, ମହାବିଷ୍ଣୁ ଏବେ ଅଲରେଡ଼ି ନିଦ୍ରାରେ ଅଛନ୍ତି। ଏବେ ଏଇ 4 ମାସର ରେସ୍ପନ୍ସିବିଲିଟି କାହା ହାତରେ? ଏବେ ଏଇ ଦୁନିଆର ଭାର ବା ଏଇ ଦୁନିଆର ରେସ୍ପନ୍ସିବିଲିଟି କିଏ ନେବ, କିଏ ବୁଝିବ? ଏଇଟା ସେହି ସମୟ ଯେତେବେଳେ ଶିବଜୀ ନିଜେ ୟୋଗା ନିଦ୍ରାରୁ ଉଠିଥାନ୍ତି ଆଉ ଏହି ସମୟକୁ ଶ୍ରାବଣ ମାସ ବୋଲି କୁହାଯାଏ। ଏବେ ବିଷ୍ଣୁଜୀ ଚାଲି ଯାଇଛନ୍ତି 4 ମାସ ପାଇଁକି ୟୋଗା ନିଦ୍ରାରେ। ଏବେ ସାରା ବ୍ରହ୍ମାଣ୍ଡରେ ଲୀଳା ଚାଲିବ କାହାର? ଶିବଜୀଙ୍କର। ଏଇ ସମୟରେ ଯଦି ଆପଣ ଶିବଜୀଙ୍କୁ ପୂଜା କରୁଛନ୍ତି, ଜଳ ଅଭିଷେକ କରୁଛନ୍ତି, ତାଙ୍କୁ ତପସ୍ୟା କରୁଛନ୍ତି, ତାଙ୍କୁ ଆରାଧନା କରୁଛନ୍ତି, ସେ ଆପଣଙ୍କ ୱିଶକୁ ପୁରା କରିଥାନ୍ତି। ଆପଣଙ୍କର ଯାହା ବି ମନସ୍କାମନା ରହିଛି, ସେ ନିହାତି ତାକୁ ପୁରା କରିଥାନ୍ତି। ଯଦି ଆପଣ ମନ ଭିତରୁ ଶିବଜୀଙ୍କୁ ପୂଜା କରନ୍ତି, ଶିବଜୀଙ୍କୁ ଭଲ ପାଆନ୍ତି, ତ ଶିବଜୀ ଆପଣଙ୍କ ଉପରେ ବହୁତ କୃପା କରିଥାନ୍ତି ଆଉ ଶିବଜୀଙ୍କର ବ୍ଲେସିଂ ଆପଣଙ୍କ ପାଇଁ ସବୁଦିନ ପାଇଁ ଥାଏ। ଏବେ ଆସିବା ଯେଉଁଟା ମୁଁ ପୁରା ଷ୍ଟାର୍ଟିଂରେ କହିଥିଲି ରାବଣଙ୍କ ବିଷୟରେ। ତ ରାବଣ, ଆପଣମାନେ ଭାବୁଥିବେ ରାବଣ ଆଉ ଶିବଜୀଙ୍କର ଟାଇମିଂ ବହୁତ ଏପଟ ସେପଟ, ମାନେ ବହୁତ ହେଲ୍ ଆଣ୍ଡ ହେଭେନ୍ ଫରକ ଅଛି, ଆକାଶ ପାତାଳର ଫରକ ଅଛି। ତ ଏକା ସମୟରେ କେମିତି କ'ଣ ହେଲା ଆଉ ରାବଣ କେମିତି କାଉଡ଼ି ଯାତ୍ରା ଆରମ୍ଭ କଲେ, ଚାଲନ୍ତୁ ଦେଖିବା। କଥାଟା ହେଲା ଏଇଆ କି ଯେତେବେଳେ ରାବଣ ବସି ସବୁ ଶାସ୍ତ୍ରକୁ ପଢ଼ୁଥିଲେ, ସେ ବିଦ୍ୱାନ ହେବାର ଗୋଟେ ପ୍ରୋସେସ୍ରେ ଥିଲେ। ସେ ପଢ଼ି ପଢ଼ି ଏହା ପଢ଼ିଲେ, ସମୁଦ୍ର ମନ୍ଥନର କାହାଣୀ ପଢ଼ିଲେ ଆଉ ସେଇଠୁ ସେ ଶିବଜୀଙ୍କର ସଚ୍ଚା ଭକ୍ତ ହେଇ ରହିଲେ। ସେ ଶିବଜୀଙ୍କୁ ମାନିବାକୁ ଲାଗିଲେ। ତେଣୁ ସେ ଭାବିଲେ, ମୁଁ ତ ସେ ଯୁଗରେ ନଥିଲି, ତେଣୁ ମୁଁ ଏଇ ଯୁଗରେ ତାଙ୍କର ଜଳାଭିଷେକ କରିବି। ତ ରାବଣ ମନସ୍ଥ କଲେ ଏସବୁ କରିବେ। ତ ରାବଣ କ'ଣ କଲେ? ଗଙ୍ଗା ଜଳ ଆଣିବା ପାଇଁ ବାହାରିଲେ। ସେ ଯେଉଁଠି ରୁହନ୍ତି ତାଙ୍କ ଚାରିପାଖରେ କେଉଁଠି ଗଙ୍ଗା ଜଳ ମିଳେ ନାହିଁ। ତ ସେ କ'ଣ କଲେ ନା ଗୋଟେ ବଡ଼ ଯାତ୍ରା କଲେ ଆଉ ଗୋଟେ ବଡ଼ ପାତ୍ରରେ ଗଙ୍ଗା ଜଳ ଆଣିଲେ ଆଉ ତାଙ୍କ ପାଖରେ ଥିବା ଶିବଜୀଙ୍କ ଉପରେ ଜଳ ଅର୍ପଣ କଲେ। ଆଉ ଠିକ୍ ସେବେଠୁ ହିଁ ରାବଣ ମନସ୍ଥ କଲେ, ମୁଁ ଯେଉଁଠି ବି ଥାଏ, ଯେମିତି ବି ଥାଏ, ଗଙ୍ଗା ଜଳ ଆଣିବି ଆଉ ଶିବଜୀଙ୍କ ଉପରେ ଢାଳିବି। ତ ସେବେଠୁ ଏଇ ପରମ୍ପରା ଆମର ଚାଲିଲା ଆଉ ସେବେଠୁ ଆମେ ମାନୁଛୁ ଯେ ଶିବଜୀଙ୍କର ଗୋଟେ ବଡ଼ ଭକ୍ତ ରାବଣ ବି, ଆଉ ରାବଣ ହେଉଛନ୍ତି ପ୍ରଥମେ ଯିଏକି କାଉଡ଼ି ଯାତ୍ରାକୁ ଆରମ୍ଭ କରିଥିଲେ। ଏବେ ଆମେ ଶିବଙ୍କ ଫ୍ୟାମିଲି ଆଉ ଶିବଲିଙ୍ଗ ବିଷୟରେ କିଛି ଜିନିଷ ଜାଣିବା। ଆପଣ ଜାଣିଛନ୍ତି ଶିବଲିଙ୍ଗ ବା ଶିବଲିଙ୍ଗ ଯେଉଁ, ସେଥିରେ ତାଙ୍କ ପୁରା ପରିବାର ସମାହିତ ଅଛନ୍ତି। କେମିତି, ଚାଲନ୍ତୁ ଜାଣିବା। ଶିବଲିଙ୍ଗକୁ ଯଦି ଆମେ ଭଲସେ ବ୍ରିଫଲି ବୁଝିବା, ଶିବଜୀଙ୍କର ଡାହାଣ ପାର୍ଶ୍ୱରେ ଅଛନ୍ତି ଗଣେଶଜୀ, ଯିଏକି ଜ୍ଞାନର ଦେବତା, ବୁଦ୍ଧିର ଦେବତା। ଆଉ ଶିବଜୀଙ୍କର ବାମ ପାର୍ଶ୍ୱରେ ଅଛନ୍ତି କାର୍ତ୍ତିକେୟ, ଯିଏ ପେସେନ୍ସର ଦେବତା ବା ଯାହାଙ୍କ ପାଖରେ ବହୁତ ପେସେନ୍ସ ଅଛି ଆଉ ଯାହାକୁ ଇନ୍ ସର୍ଟ ଆମେ କହୁ ଗଡ୍ ଅଫ୍ ୱାର୍। ଆଉ 3 ନମ୍ବରରେ ଅଛନ୍ତି ଅଶୋକ ସୁନ୍ଦରୀ, ଯାହାଙ୍କ ବିଷୟରେ ଆମେ ବହୁତ କମ୍ ଜାଣିଥାଉ, ଆଣ୍ଡ ସିଏ ହେଲା ଶିବଜୀ ଆଉ ପାର୍ବତୀଙ୍କର ଝିଅ। ତାଙ୍କୁ ବି ଶିବଲିଙ୍ଗରେ ଜାଗା ଦିଆଯାଇଛି। ଆଉ ଫେର୍ ଆସନ୍ତି ଆମ ମା ପାର୍ବତୀ, ଯାହାର ହାତ ଶିବଲିଙ୍ଗର ଆଧାର। ଗୋଟେ ପଟେ ଗଣେଶଜୀ, ଆଉ ଗୋଟେ ପଟେ କାର୍ତ୍ତିକେୟ, ଫ୍ରଣ୍ଟରେ ଅଶୋକ ସୁନ୍ଦରୀ ଆଉ ହାତ ମା ପାର୍ବତୀଙ୍କର। ପୁରା ପରିବାର ମିଶି ଶିବଲିଙ୍ଗକୁ କମ୍ପ୍ଲିଟ୍ କରନ୍ତି। ତ ଏଠି ଶିବଜୀ ଆମକୁ ଦର୍ଶାଉଛନ୍ତି କି ପରିବାର ହିଁ ସବୁକିଛି, ପରିବାର ମାନେ ହିଁ ଖୁସି, ପରିବାର ମାନେ ହିଁ ଭଲ ପାଇବା। ଆଉ ଏଇଟା ଜାଣିଛନ୍ତି, ଶିବଲିଙ୍ଗ ହେଉଛି ଗୋଟେ ଗୃହସ୍ଥର ପ୍ରତୀକ। ଆମର ଚାରି ଆଶ୍ରମ ଭିତରୁ ଗୃହସ୍ଥ ହେଉଛି ଅନ୍ୟତମ। ଆଉ ବାକି ତିନି ଜଣ ଯେଉଁ ଆମ ଆଶ୍ରମ, ଆଉ ତିନିଟି ଆଶ୍ରମ ଯେଉଁ ରହିଲା, ନିହାତି କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। ତ ଏଇ ତ ସବୁକିଛି ଥିଲା ଶିବଜୀଙ୍କୁ ନେଇକି ବହୁତ କିଛି ସତ୍ୟ ଯେଉଁଟାକି ଆମକୁ ଜଣା ନଥିଲା, ବା ଯେଉଁ କିଛି ଜିନିଷ ଆମକୁ ଜଣାଥିଲା କମ୍ପ୍ଲିଟଲି ଜଣା ନଥିଲା, ବା କିଛି ଜିନିଷ ଏମିତି ବି ଥିଲା ଯେଉଁଟାକି ଆମର ଆଇଡ଼ିଆଜର ବାହାରେ ଥିଲା। ତ I Hope କି ସେ ଜିନିଷ ମୁଁ ଆପଣଙ୍କୁ ସେୟାର କରିଛି। ମୋତେ ତ କଥା ହେଇକି ଏଇ ଉପରେ ବହୁତ ଭଲ ଲାଗିଲା। ମୋତେ ଏବେ ବହୁତ ରିଲିଫ୍ ଫିଲ୍ ହେଉଛି, ବହୁତ ଡିଭାଇନ୍ ଫିଲ୍ ହେଉଛି, ଟୁ ବି ଭେରି ଅନେଷ୍ଟ। କାରଣ ଏଇସବୁ ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରେ, ମୁଁ ଜାଣିନି ଆପଣମାନଙ୍କୁ କେତେ ଭଲ ଲାଗୁଥିବ, ବଟ୍ ମୋତେ ଭିତରୁ ବହୁତ ଡିଭାଇନ୍ ଫିଲ୍ ହୁଏ। ମୁଁ ନିଜକୁ ବହୁତ ଭଲସେ ପ୍ୟୁରିଫାଏ କରିପାରେ, ମୋ ମାଇଣ୍ଡକୁ ବହୁତ ଭଲସେ ପ୍ୟୁରିଫାଏ କରିପାରେ। ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଆସିବାକୁ ଯାଉଛି। ବହୁତ ସାରା ଉପରେ ଏବେ ରିସର୍ଚ୍ଚ ଚାଲିଛି, ରିସର୍ଚ୍ଚ କରୁଛି, ଆପଣମାନଙ୍କ ପାଇଁ ଭିଡ଼ିଓଜ୍ ଆଗକୁ ଆଣିବାକୁ ଯାଉଛି। ତ।
ନିହାତି କମେଣ୍ଟ ସେକ୍ସନରେ ଜଣାଇବେ ଆଗକୁ ଆପଣମାନଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଆପଣ ଚାହାନ୍ତି ମୋ ଚ୍ୟାନେଲରେ, ନିହାତି ମୁଁ ସେୟାର କରିବି। ଆପଣମାନଙ୍କର ସପୋର୍ଟ, ଭଲ ପାଇବା ଏମିତି ଦେଉଥାନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଆପଣମାନଙ୍କଠୁ ମୋତେ ମିଳିଥିଲା, ତା ପାଇଁକି ବହୁତ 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 ଢେର ସାରା ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ। ଆଣ୍ଡ ଅଗେନ୍ thanks ମୋର ଏଇ ଭିଡ଼ିଓଟା ଆପଣ ଦେଖିଲେ, ଆଉ ନିହାତି କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓଟି। ଦେଖା ହେବା ପୁଣି ଏକ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ହର ହର ମହାଦେବ।